ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଜୟ ଜଗନ୍ନାଥ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ବନ୍ଧୁ, ମୁଁ ଗତକାଲି ଯୋଡ଼େ ହରିନାମ ଭିଡିଓ ଦେଇଥିଲି, ଆପଣମାନେ ବହୁତ ଭଲ ପାଇବା ଦେଖେଇଛନ୍ତି। ଆଶା କରିବି ସେ ଭିଡିଓଟିକୁ ଭଲ ଭାବରେ ଦେଖନ୍ତୁ। ମୁଁ ନିଜେ ଗାଇଛି। କାଲି ଥିଲା ହୋଲି ଏବଂ ସମ୍ପୂର୍ଣ୍ଣ ପବିତ୍ର ଦିନ କ'ଣ ଥିଲା ଯେ ଆମର ଯେ ଭଗବାନ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ। ତ ମୁଁ ଯେହେତୁ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମ ମାଟିରେ ବର୍ତ୍ତମାନ ମୁଁ ବାସ କରୁଛି, ତେଣୁ ଆପଣମାନଙ୍କୁ ହରିନାମ କୀର୍ତ୍ତନ ମୁଁ ଭିଡିଓ ପଠେଇଥିଲି। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଯାଇକି ଦେଖନ୍ତୁ, ନହେଲେ ଦେଖନ୍ତୁ ପ୍ଲେ ଆପଣ ଉପରେ I ବଟନରେ ତାର ଲିଙ୍କ ଆସୁଛି, ସେଇ ଲିଙ୍କରେ ଆପଣ ପ୍ରେସ୍ କରିକି ସେ ହରିନାମ ଦେଖିପାରନ୍ତି। ଯଦି ଭଲ ଲାଗିଲା ଆଶା କରିବି ଭିଡିଓଟିକୁ ସେୟାର କରିଦେବେ। କେମିତି ତ ବନ୍ଧୁ, ଆପଣଙ୍କୁ ପରବର୍ତ୍ତୀ ଭିଡିଓରେ ମୁଁ କହିଥିଲି ଯେ ରେଲା ତ୍ୟାହି ଏମିତି ଗୋଟେ ବାଜା ଦେବି, ଆପଣ ଏଇ ବାଜାଟାକୁ ବହୁ ପ୍ରକାର ପରିମାଣରେ ଆପଣ ବ୍ୟବହାର କରିପାରିବେ। କୋଉ ବହୁ ପ୍ରକାର, ଆସନ୍ତୁ ଆଗେ ବାଜାଟା ଶିଖିବା, ତାପରେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ଗୀତ ଗାଇକି ମୁଁ ଆପଣଙ୍କୁ ବୁଝେଇଦେବି ଏଇ ତାଳ ଆପଣ କ'ଣ କ'ଣ କୋଉ କୋଉ ଜାଗାରେ ଆପଣ ବ୍ୟବହାର କରିପାରିବେ। କେମିତି ଏମିତି ଲେଖା ଆସୁଛି ଆପଣମାନେ ଦେଖନ୍ତୁ। ତା ଧି ତେରେ ଖେଟା ତାକ ତାକ ତେରେ ଖେଟା। ଏଇଟା ପ୍ରଥମ, ଏଇଟା ହଉଛି ପ୍ରଥମ ପାର୍ଟ। ଏଇ ପ୍ରଥମ ପାର୍ଟ ଶିଖିବା ଆସନ୍ତୁ। ଏଇ ଚାରିଟା ଆଙ୍ଗୁଳିକୁ ଏମିତି ଚିପିକି ବଜେଇବେ, ତା ଧି, ତାପରେ ତେରେ ଖେଟା। ତେରେ ଖେଟା କେମିତି ବଜେଇବେ? ଏଇ ଚାରିଟା ଆଙ୍ଗୁଳି, ଚାରିଟା ଆଙ୍ଗୁଳିରେ ଏଇ ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, ତାପରେ ଗୋଟେ ଆଙ୍ଗୁଳି ଚିପିକି ବଜେଇବେ। ତାହେଲେ କଣ ହବ? ତେ ରେ, ତାପରେ ଏଇଟା ଖେ, ଆଉ ଟା ହବ ଏମିତି ଟା। ଆଶା କଲି ବୁଝିପାରିଲେ। ତାହେଲେ ଆମେ କଣ ଶିଖିଲେ? ତା ଧି ତେ ରେ ଖେ ଟା। ଏଟା ହେଲା ପ୍ରଥମ ଲାଇନ। ଆଉ ଗୋଟେ ଥର ଦେଖାଉଛି। ତା ଏଇ ଚାରିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ, କିନ୍ତୁ ଅତିରିକ୍ତ ଚିପିକି ନୁହଁ, ଚିପିକି ବଜେଇବେ ମାନେ ହାଲକା କରିକି ଚିପିକି ବଜେଇବେ। ତା ଧି ତେରେ ଖେଟା, ତା ଧି ତେରେ ଖେଟା। ଏଇଟୁକୁ ବାଜା ଭଜନରେ କେମିତି ବଜେଇବେ? ତା ଧି ତେରେ ଖେଟା, ତା ଧି ତେରେ ଖେଟା, ତା ଧି ତେରେ ଖେଟା, ତା ଧି ତେରେ ଖେଟା। ଏ ତ ୟାର ସେକେଣ୍ଡ ଲାଇନ ହଉଛି ତାକ ତାକ ତେରେ ଖେଟା। ତ ବନ୍ଧୁ, ଏଇ ତାକ ତାକ ଏଇ ଚାରିଟା ଆଙ୍ଗୁଳି ମଝିରେ ଚିପିକି ଆଉ କ ବଜେଇବେ। ଏ ଯେ ତାକ ତାକ, ତାପରେ ତେରେ ଖେଟା, ତାକ ତାକ। ୟା ପରେ ତେରେ ଖେଟା ତ ମୁଁ ଆପଣଙ୍କୁ ଶିଖେଇଲି, ତେଣୁ ମୁଁ ଆଉ ରିପିଟ କରୁନି। ତେରେ ଖେଟା। ତ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇବା। ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା। ତ ଏଇଟା ଭଜନରେ କେମିତି ବାଜିବ? ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ତା ଧି ତେରେ ଖେଟା, ତାକ ତାକ ତେରେ, ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା। ଏଇପରି ଭାବରେ ଧୀରେ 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 ବଢେଇବେ। କେମିତି? ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ତା ଧି ତେରେ, ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ତା ଧି ତେରେ ଖେଟା, ତାକ ତାକ ତେରେ ଖେଟା, ଏଇରକମ ବଜେଇବେ। ତ ବନ୍ଧୁ, ଏଇ ଥିଲା ପ୍ରଥମ ପାର୍ଟ। ସେକେଣ୍ଡ ପାର୍ଟ ଆସୁଛି ତାକ ଧି ତେରେ ଖେଟା, ତାକ ତାକ ତେରେ ଖେଟା। ତ ବାଜା ସେମିତି ସମ୍ପୂର୍ଣ୍ଣ ସେମ୍, ୟାର କୋଉଠି ଚେଞ୍ଜ ହଉଛି? ଏଟାକୁ ବଜଉଥିଲେ ପ୍ରଥମ ବଜେଇଲେ ତା ଧି, ଆଉ ଏଇଟା ବଜେଇବେ ତାକ ଧି। ଏଇଟା ହେବ କେମିତି ହବ? ଏଇ ତାକ, ଏଇ ଚାରିଟା ଆଙ୍ଗୁଳିକୁ ମଝିରେ ଉଡେଇକି ବଜେଇବେ ଆଉ କ ଏକ ସାଙ୍ଗରେ, ତାହେଲେ ତାକ ତାକ, ତାପରେ ଧି। ଧି କେମିତି ବଜେଇବେ? ଏଇ ତିନିଟା ଆଙ୍ଗୁଳିକୁ ମଝିରେ ଚିପିକି ଧା ଏକ ସାଙ୍ଗରେ, ତାକ ଧି ତାକ ଧି। ଆଉ ବାକି ବାଜା ଗୁଡାକ ତ ମୁଁ ଆପଣଙ୍କୁ ଆଗୁଆ ଶିଖେଇଲି। ଏ ଯେ ତାକ ଧି, ତାପରେ ତେରେ ଖେଟା, ତାକ ତାକ ତେରେ।
ଯୋଉ ମନ୍ତ୍ରରେ ତା ଯୋଉ ଶବ୍ଦ ଅଛି, ସେ ତାକୁ ଆପଣ ଚାରିଟା ଆଙ୍ଗୁଳି ବ୍ୟବହାର କରିପାରନ୍ତି, ଗୋଟେ ଆଙ୍ଗୁଳି ବି ବ୍ୟବହାର କରିପାରନ୍ତି, ଯେମିତି ଆପଣଙ୍କୁ ସୁବିଧା। ଯେରକମ ତାକ ତାକ, ସେଇଟା ଯଦି ଆପଣ ଗୋଟେ ଆଙ୍ଗୁଳିରେ ବ୍ୟବହାର କରିବେ ତାହେଲେ ଶୀଘ୍ର ହେଇଯିବ। କେମିତି? ତାକ ତାକ ତେରେ ଖେଟା, ତାକ ତାକ ତେରେ ଖେଟା। ଆଉ ଯଦି ଚାରିଟା ଆଙ୍ଗୁଳି ବ୍ୟବହାର କରନ୍ତି ତାହେଲେ ଟିକେ କଠିନ ହବ, ତାକ ତାକ ତେରେ ଖେଟା, କିନ୍ତୁ ଏଇଟା ପ୍ରଫେସନାଲ ହେଇଯିବ। କାରଣ ତାକ ତାକ ତେରେ ଖେଟା, ତାକ ତାକ ତେରେ ଖେଟା। ତାହେଲେ ଆପଣ ଦେଖନ୍ତୁ ସାଉଣ୍ଡରେ କେତେ ଡିଫରେନ୍ସ। ଯେମିତି ଆପଣଙ୍କୁ ଭଲ ଲାଗୁଛି ସେମିତି ଆପଣ ବଜାନ୍ତୁ। କେମିତି? ତାହେଲେ ଆସନ୍ତୁ ଏଇ ଭେରିଏସନଟା ଆମେ ଭଲ ଭାବରେ ଶିଖିବା। ତା ଦି ତେ ରେ ଖେ ତା, ତାକୋ ତାକୋ ତେ ରେ ଖେ ଟା, ତାକ ଦି ତେରେ ଖେଟା ତାକ ତାକ ତେରେ ଖେ, ତାକ ଦି ତେରେ ଖେଟା ତାକ ତାକ ତେରେ ଖେ, ତାକ ଦି ତେରେ ଖେଟା ତାକ ତାକ ତେରେ ଖେଟା, ତାକ ଦି ତେରେ ଖେଟା ତାକ ତାକ ତେରେ ଖେଟା। ତ এইবার ଆସନ୍ତୁ ମୁଁ ଆପଣଙ୍କୁ ପାର୍ଟ 1 ଏବଂ ପାର୍ଟ 2 ଏକ ସାଙ୍ଗରେ ବଜେଇକି ଦେଖାଉଛି କେମିତି। ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତାକ ଦି ତେରେ ଖେଟା ତାକ ତାକ ତେରେ ଖେ, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତାକ ଦି ତେରେ ଖେଟା ତାକ ତାକ ତେରେ, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତାକ ଦି ତେରେ ଖେଟା ତାକ ତାକ ତେରେ, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତାକ ଦି ତେରେ ଖେଟା ତାକ ତାକ ତେରେ, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତା ଦି ତେରେ ଖେଟା ତାକ ତାକ, ତା ଦି ତେରେ ଖେଟା ତାକ ତାକ ତେରେ ଖେଟା, ତା ଦି ତେରେ ଖେଟା ତାକ ତାକ। এইরকম ଭାବେ ପାଗଳାମି କରିକି ବଜେଇବେ। এইবার ଆସନ୍ତୁ ମୁଁ ଆପଣଙ୍କୁ ବୁଝେଇବି ଯେ ଏଇ ଯୋଉ ବାଜାଟା ଶିଖିଲେ ବା ଶିଖିବେ ଆପଣ କୋଉଠି ବ୍ୟବହାର କରିବେ। ଯେମିତି ଆପଣ ଦେଖନ୍ତୁ କୀର୍ତ୍ତନ ଆରମ୍ଭ ହେଲା, ମଙ୍ଗଳାଚରଣ ହବ। ମଙ୍ଗଳାଚରଣ ପୂର୍ବରୁ ସେମାନେ ଏଇ ଟାଇପରେ ଗାଆନ୍ତି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ତ ସେଇ ଜାଗାରେ ଆପଣ କଣ ବଜେଇବେ? ସେଇ ଜାଗାରେ ଏଇଟାକୁ ବଜାନ୍ତୁ। କେମିତି? ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ଏଇଟାକୁ ବଜେଇ ପାରିବେ। ଅଦଳ ବଦଳ କରିକି ବଜେଇ ପାରନ୍ତି, ନହେଲେ ଗୋଟିଏକୁ 4 ବାର 5 ବାର, ଆଉ ଗୋଟେକୁ 4 ବାର 5 ବାର, ବା ଗୋଟେ ଏଇଟାକୁ ବଜେଇଲେ ପାର୍ଟ 1 ପାର୍ଟ 2, କେତେବେଳେ ପାର୍ଟ 1ଟାକୁ 4 ବାର ବଜେଇବେ, ପାର୍ଟ 2କୁ 5 ବାର ବଜେଇବେ, ଯେମିତି ଆପଣ ପାଇବେ ସେମିତି ବଜେଇ ପାରିବେ। ଆଚ୍ଛା, ଇଏ ଥିଲା ଆପଣଙ୍କୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଦେଲି। ଆଉ ଗୋଟେ ଅଣ୍ଡରଷ୍ଟାଣ୍ଡିଂ କଣ ଦେବି? ତ ଯୋଉଠି ଆଳାପ ହୁଏ, ହରିନାମ ଗାଉ ଗାଉ ଗୋଟେ ଆଳାପ ହେଲା, ସେ ଆଳାପରେ ଆପଣ ଏଇଟାକୁ ବଜେଇ ପାରିବେ। କେମିତି? ହରେ କୃଷ୍ଣ। ତ ଏଇ ଯେ ଆଳାପରେ ବଜେଇ ପାରିବେ। ଆଳାପ ଯେଇ ଆରମ୍ଭ ହବ ସେଇଟାକୁ ଏଇଟା ବାଜାଟାକୁ ଧରି ନେବେ। ଏଟା ହେଲା। ଆଉ ଗୋଟେ ଯୋଉଠି ଚଟପଟା ଭଜନ, ଯୋଉଟା କେହେରବାର ଭଜନ, ଯେରକମ ଆପଣ ଉଦାହରଣ ସ୍ୱରୂପ ଦେଖନ୍ତୁ, ଯେରକମ ଆରେ ଦା ଲା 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 ଲା, এই যে ତା ଦି ତେରେ କେଟେ ତାକ ତାକ ତେରେ କେଟେ ତାକ, এই ତି ନା ନା ତି ତି ଧା ନା ତି ନା ନା ତି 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 ନା ନା ତି ତି ଧା, ତା ଦି ତେରେ କେଟେ ତାକ ତାକ ତେରେ କେଟେ ତାକ, ତି ନା ନା ତି ତି ଧା ନା ତି ନା ନା ତି ତି ଧା, ଏଇ ଟାଇପରେ ଆପଣ ବଜେଇ ପାରିବେ। ଯେରକମ ମିଛ ଦୁନିଆରେ ଗୋଟିଏ ସତ, ସେଇ ଜାଗାରେ ଏଇ ତିହାଇଟି ଲଗେଇ ପାରିବେ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ପ୍ରଭୁ ଜଗନ୍ନାଥ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ମୋ ଜଗନ୍ନାଥ, ମାରିପାରେ ଯେଇ। ତ ଏଇ ଅନ୍ତରାରେ ବି ଏଇ ତିହାଇଟା ଲାଗିବ। ଲା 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 ଲା। ଏଇ ଜାଗାରେ ସବୁ ଯେମିତି ଚଟପଟା ତିଆଇ ହୁଏ, ବା ଏଟାକୁ ଉଠାନ ବା ତିଆଇ ବା ରେଲା, ଯେମିତି ଆପଣ ଯେମିତି ଯଦି ଆଳାପ ହେଲା ତାହେଲେ ଏଟାକୁ ରେଲା କୁହାଯିବ, ଆଉ ଯଦି ଗୀତରେ ଆରମ୍ଭରେ ବଜେଇଲେ ତାହେଲେ ଏଟାକୁ ଉଠାନ କୁହାଯିବ, ଆଉ ଗୀତ ମଝିରେ ଯଦି ବଜେଇଲେ ତାହେଲେ ଏଟା ତିହାଇ କୁହାଯିବ।
କେମିତି? ତ ବନ୍ଧୁ, ଆଶା କରିବି ମନ ଧ୍ୟାନ ଦେଇକି ଭିଡିଓଟି ଶେଷ ଅବଧି ଦେଖିବେ, ବାର ବାର ଦେଖିବେ, ତାହେଲେ ନିଶ୍ଚୟ ଆପଣ ବୁଝିପାରିବେ। ଆପଣମାନେ ନିଶ୍ଚୟ ଅନ୍ୟର ଉପକାର ପାଇଁ ଭିଡିଓଟିକୁ ସେୟାର କରିଦେବେ। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।